ଆମର ସେହି ମା ଗଲେ। ହେଲେ ଏଛେନ୍ କେନ୍ ମା କେ ଡାକମା?
ଏଛେନ୍ କେନ୍ ମା?
ଏଛେନ୍ ଟିକେ ଶାସ୍ତ୍ରର ମା କେ ଡାକମା।
ଫେର୍ ଗା ବଲବୁ ଖାତାର ମା କେ ଡାକମା। ତାରପରେ ବଲବୁ ଡଟର ମା କେ ଡାକମା। ତାରପରେ ବଲବୁ କଲମର ମା କେ ଡାକମା।
ଏ ବାବୁ।
ହଁ।
ତମେ କେନ୍ତା ନି ବୁଝ ହୋ?
କେନ୍ତା ନି ବୁଝବା?
ପହଲା ପୂଜା କଲା ମା ଗଲେ।
ତାରପରେ ଜନମ କଲା ମା ଗଲା।
ତାରପରେ ଯେନ୍ ମା କେ ଘରେ ରାଖୁଛୁ ମା ବୋଲି ସେ ମା ଗଲେ।
ହଁ।
ଏଛେନ୍ କେନ୍ ମା ଡାକମା?
ଏଛେନ୍ ପୁରାଣର ମା।
ଏଛେନ୍ ପୁରାଣର ମା କେ ଯିମା।
ତାରପରେ ଏଥର ରଫ ଖାତାର ମା।
ସମ୍ବଲପୁରୀ ଜାଗା ଜାନି ଗାଇଥିଲେ ମୋର ବନ୍ଧୁ ମାନେ। ହେଲା ଗାମି।
ହଁ।
ଆଜ୍ଞା ସାର୍। ହେ ଆମର ଗାଁ ବୁଲେ ନେମି ତତେ।
ମୋର ମା କହିଛେ ରେ ମତେ।
ହେଲା କାଁ ବୋଲିଛେ?
କାଁ ବୋଲିଛେ?
ହେ ନୀଲି ନୀଲି ଆଖି, ହେ ଝରଣାର ପାନି। ଆରେ ଜାଗା ଜାନି ଭାଇ।
ହେଟା ଗାଇ ଦେମି।
ଏ ମୋର୍ ମା ଦେଖି ଖୁସି ହେବା କେତନି କେତେ। ହେଟା ମୁଇଁ ସିଓର ଗାମି ସତେ।
ଟିକେ ଭାଇ ଦମ ଧରି ଥ ଟିକେ।
ହେଲେ ବାବୁରେ, ଆରେ ପୁରାଣର ମା ବୋଲେ କିଏ ଜାଣିଛୁ?
ହଁ। କିଏ?
ନିକୁଞ୍ଜ ବିହାରୀ ମାର ନାମ ବନମାଳୀ, ମୁଇଁ ତ ଯଶୋଦା ଗୋଲାର ମାଲି।
ଏ ମୁଇଁ ତ ଯଶୋଦାର
ଗୋଲାର ମାଲି।
ର, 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 ର।
ହଁ, ହଁ।
ଇନା ଗୁଟେ ତତେ ଅପରେସନ ହେବା।
କାଣା ଅପରେସନ?
ଅପରେସନ ବୋଲୁ ନା, ଅପରେସନ ହେବା।
ହଁ, କାଣା ହେବା?
ତୁଇ ତ ହେଲୁ ଦେବକୀର ପିଲା।
ହଁ, ହଁ।
ହେଲେ ଯଶୋଦାର କେନ୍ତା କରି ଗଲାର ମାଲି?
ଯଶୋଦାର କେନ୍ତା କରି ଗଲାର ମାଲି?
ହଁ।
ଠିକ କଥା ରେ। ହେଲେ ଭାଇ, କହିଦମା।
ହଁ।
ଧର, ଧର, ଧର।
ହଁ, ହଁ, ହଁ।
ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ। ନିକୁଞ୍ଜ ବିହାରୀ ମୋର ନାମ ବନମାଳୀ, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା, ମୁଇଁ ତ ଯଶୋଦା ଗୋଲାର ମାଲି, ମୁଇଁ ତ ଯଶୋଦା ଗୋଲାର ମାଲି। ହେଲେ ବାବୁ, କାଣା ହେଲା? ମଥୁରାରେ ଜନ୍ମ ମୋର, ଗୋପାରେ ବଢ଼ିଲି ଯାଇ। ମଥୁରାରେ ଜନ୍ମ ମୋର, ଗୋପାରେ ବଢ଼ିଲି ଯାଇ। ହେ ମୁଇଁ ତ ଯଶୋଦା ଗୋଲାର ମାଲି, ମୁଇଁ ତ ଯଶୋଦା ଗୋଲାର ମାଲି। ତୁମେ ତ ଦେବକୀର ପିଲା।
ହଁ।
ଯଶୋଦାର କେନ୍ତା କରି ଗଲାର ମାଲି?
ହେଟା ପଚରା ହେଇଛି।
କାଁ ବଲ?
ହେଟା କେନ୍ତା ହେଲା କହ।
କାଣା ହେଇଛେ ଶୁଣ।
ହଁ।
ଦେବକୀ କରିଲା କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ ଗୋ, 8 ମାସ। ହେଲେ ସେ ମୋର୍ ମା ଦେବକୀ, ହେଲେ ପୁଅକେ ଜନ୍ମ ଦେଲେ, ହେଲେ କେବେ କୁଲେ ନି ଧରି।
ହଁ। କୁଲେ ନି ଧରି।
କେଡ଼େ ଗୁଟେ ଦୁଃଖର କଥା।
ଦୁଃଖର କଥା।
ଆରେ ସେ ମା ମତେ ଜନ୍ମ ଦେଲେ, ହେଲେ ମତେ କେବେ କୁଲେ ନି ଧରି। ହେଲେ ଏଇଟା ଗୁଟେ କେଡ଼େ ଦୁଃଖର କଥା।
ହଁ।
ହେଲେ ମୋର୍ ମା ମତେ କେବେ କୁଲେ ନି ଧରି।
ଝାଡ଼ ଝାଡ଼।
ଏ ଭାଇ, ଦେବକୀ କରିଲା କେଉଁ ଦୋଷ? ଗର୍ଭେ ଧରିଥିଲେ 8 ମାସ, 8 ମାସ। ହେଲେ ସେହି ମା ମତେ କାଣା କଲେ?
କାଣା କଲେ?
ଜନ୍ମ ଦେଇ ମାତା ମୋର ମନ ଗଲେ ଭୁଲି।
ତପସ୍ୟା କଲେ, ହେଲେ କୃଷ୍ଣ ଭଗବାନଙ୍କୁ ଦିନେ ବି ନି ଭେଟି।
ହଁ। ନେ ପାଇ।
କେତେ ଋଷି ମୁନି ତପସ୍ୟା କରି ଭବ ସଂସାର ତରିଗଲେ, ହେଲେ କୃଷ୍ଣଙ୍କୁ କେବେ ନି ଭେଟି।
ହଁ। ନେ ଭେଟି।
ହେଲେ ଦିନେ କାଣା ହେଲା?
କାଣା ହେଲା?
ସେହି ମା ଯଶୋଦା କେଡ଼େ ଭାଗ୍ୟବାନ ସ୍ତ୍ରୀ, ଆଜି କୂଳରେ ନାରାୟଣଙ୍କ ଧରିଛି।
ହଁ।
ସେହି ମାଙ୍କୁ ମୋର କୋଟିଏ ନମସ୍କାର। ହେଲେ ସେହି ମା କାଣା କଲେ?
କାଣା କଲେ?
ଯଶୋଦା କରିଲେ କେଉଁ ପୁଣ୍ୟ, କୂଳେ ଧରିଥିଲେ ନାରାୟଣ ବାବୁ ନାରାୟଣ। ହେଲେ ଭାଇରେ, ସେହି ମା ବି ପୁଣ୍ୟ ହେଇଗଲେ।
ହଁ। ପୁଣ୍ୟ ହେଇଗଲେ।
ହେଲେ ବାବୁ, ହେଲେ ବାବୁରେ, ନାରାୟଣଙ୍କ କୂଳେ ଧରିଥିବା ଭାଗ୍ୟବାନ ସ୍ତ୍ରୀ ହେଲେ କି ସେହି ନାରାୟଣଙ୍କ କୂଳେ ଧରି।
ହଁ। ଏ। ହଁ। ହଁ।
ହେଲେ ସେହି ମା ଯଶୋଦା ବହୁତ ଭାଗ୍ୟବାନ।
ଏ।
ହେଲେ ସେହି ମା ବି ମତେ ଗାଲି ଦେଲେ।
ହଁ, କାଁ ବୋଇଲେ?
କାହିଁ ଲାଗି ଏନ୍ତା ଏଚୁରେ ବୋଇଲେ ମତେ ଚପ କରି ପିଟି ଦେଲେ।
ଚଟ୍ କଲା।
ହଁ, ମତେ ଚଟା କରି ପିଟି ଦେଲେ। କାଁ ବୋଲି ପିଟିଲେ?
କାଁ ବୋଇଲେ?
ଆରେ ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି, ମାଟି ଖିଆ ପାଟି ଦେଖି କେତେ ଦେଲେ ଗାଲି। ମୁଇଁ ତ ଯଶୋଦା, ହେ ମୁଇଁ ତ ଯଶୋଦା ଗୋଲମାଲି, ମୁଇଁ ତ ଯଶୋଦା ଗୋଲମାଲି। ଆଜ୍ଞା, ହେଲେ ବାବୁ, ଏଇଟା ତ ମୋର ମା ଗଲା।
ଓ। ହଁ।
ଏଠେର ପୁରାଣର ମା ଗଲେ।
ହଁ।
ଏଠେନ ସମ୍ବଲପୁରୀ ମତର ଟିକେ ମା କେ ଡାକମା।
ଏଛେନ୍ ଖାତାର ମା ହେବା।
ଏଠେନ ଖାତାର ମା ନେଇ ସେ। ହଁ, ଠିକ କହିଲ। କାଁ କହିଲ?
ଖାତାର ମା।
ତମେ ତ ଖାଲି ଇଆଡୁ ସିଆଡୁ କହସ ହୋ।
କେନ୍ତା ଇଆଡୁ ସିଆଡୁ ହୋ?
କାନ୍ତା ହୋ?
ପହଲା ଡାକଲ ତମେ ସମଲେ ମା କେ।
ହଁ।
ମାନେ ପୂଜା କଲା ମା।
ଠିକ କହିଲ।
ତାରପରେ ଡାକଲ ଜନମ କଲା ମା।
ହଁ।
ତାରପରେ ବୋଲ ପୁରାଣର ମା।
ତାରପରେ?
ତାରପରେ ସମ୍ବଲପୁରୀ ବୋଲେ ଏଇଟା କା ପୁରାଣ କା? ଏଇଟା ହଉଛେ ଖାତାରେ ଲେଖଲାଟା।
ବୋଲେ ଓହୋ।
ଏଇଟା ଖାତା।
ତାପରେ ଗୋଟେ ରାମାୟଣ ଲେଖିଦେଲେ ଗୋଟେ କବି ଯେ ସେଟା ହେଇଗଲା ପୁରାଣ।
ହଁ।
ଆଜି ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗାଇছে, ସେଟା ପୁରାଣ ନୁହେଁ?
ହେଟା ବି ଛପା ବହି ହେଇଛେ।
ନୋ।
ଛପେଇ ବହି ହେଇଛେ।
ଆରେ ଭାଇ, ପହଲା ବୁଝ, ତାରପରେ ଜୁଝ।
ହଁ। ହଁ, ମୁଇଁ ଏଛେନ୍ ତୋର ସାଙ୍ଗେ ଟିକେ ଜୁଝମି।
ହଁ।
ହଁ।
ହେ ମୁଇଁ ଚୁଡ଼େ ମାତ ଗୁଟେ ପିଲା।
ଏ ମୁଇଁ ତିନିଟା ମା ତ ଗୁଟେ ପିଲା।
ତୁମେ କେନ୍ତା?
ତମେ କେନ୍ତା?
ମୋର ମା ଯଶୋଦା, ମୋର ମା ଦେବକୀ।
ମୋର ମା ରୋହିଣୀ, ଦେବକୀ ଆର୍ ଯଶୋଦା।
ବୋଲେ ତୁମେ?
I am Balaram.
ଏହେ ତୁମେ ମୋର ଭାଇ ହେବ। ହେଲେ ବାବୁ, ହର ହର।
ହଳ ଧର ମୁଇଁ। ହଁ।
ଏ ମୋର ଜନମ ବେଲା କଂସର ବନ୍ଧି ତଳେ, ମୋର ଜନମ ବେଲା କଂସର ବନ୍ଧି ତଳେ।
ସେନୁ କେନ୍ତା ହେଲା?
କେନ୍ତା ହେଲା?
ହଁ।
ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼ ମାରୁଥିଲା। ରିମଝିମ ପାନି ବର୍ଷୁଥିଲା ରେ, ବିଜଲି ଚଡ଼ ମାରୁଥିଲା।
ହେଲା?
କାଣା ହେଲା?
ମଧୁନକୁ ଗଲା ବେଲେ ଉଗ୍ରସେନ ବାଟେ ଜଗିଥିଲେ। ଗଲା ବେଲେ ଭୂପ ଦେଖି ବିଶ୍ୱରୂପ ଓରେ ମୋର ବାଟ ଛାଡ଼ି ଦେଲା।
ହେନୁ କେନ୍ତା ହେଲା?
ଯେତେବେଳେ ସେହି ଅଷ୍ଟମୀ ତିଥିରେ ମୁଇଁ ବନ୍ଦୀ ଘରେ ମୁଇଁ ଜନ୍ମ ନେଲି।
ହଁ।
ଆରେ ରଜା ଘରର ପିଲା ହେଲେ ବନ୍ଦୀ ଘରେ ଆଜି ଜନ୍ମ ନେଲେ।
ଜନ୍ମ ନେଇଛୁ।
ଆରେ ତୁମେ ଜଗତ କର୍ତ୍ତା। ତୋର ତ ଟାଇମ ପଡ଼ିଥିଲା ବନ୍ଦୀ ଘରେ ବି ଜନ୍ମ ନେଇ ନେଇଥିତ।
ହଁ, ପୁଆଲକୁଟାରେ ବି ଜନ୍ମ ନେଇଥିଲୁ।
ଆରେ କେନ୍ ତିନତାଲା ବିଲ୍ଡିଂ।
ହଁ।
ହେ ଗୋପପୁରେ, ମଥୁରାରେ, ଆର୍ କାନ କେନ୍ କେନ୍ ପୁରେ ବି ତୁମେ ଜନ୍ମ ନେଇଥିତ।
ହଁ। ନେଇଥିତ।
ହେଲେ ସେଇ ମୋର ମା କେବଳ ଗର୍ଭବତୀ ଥିଲେ। ସେଇ ଦେବକୀଙ୍କର ଦାଦା ହେଲେ କଂସ ମହାରାଜା।
ହଁ। କଂସ ମହାରାଜା।
ଆରେ ସେହି କଂସ ମହାରାଜା କାଣା ବୋଇଲେ?
କାଁ ବୋଲେ?
ଆଜି ମୋର ଭେଣେଇ ମୋର ନାନୀଙ୍କୁ ଘର ବନ୍ଦୀ ଘରେ ଏମାନଙ୍କର ଛଡ଼ାତେ ନାହିଁ।
ଛଡ଼ାତି ନାହିଁ।
ଅଷ୍ଟମ ତିଥିର ପୁତ୍ରକୁ ମୁଁ ମାରିବି।
ମାରିବି, ଅଷ୍ଟମୀ ତିଥିର ପୁତ୍ରକୁ ନାହିଁ।
କଣ ଯେ?
ତା ଗର୍ଭରୁ ଯେତେ ଜନ୍ମ ନେବେ ତାକୁ ମୁଁ ଗୋଟି ଗୋଟି କରି ମାରିବି ଦର୍ପଣ।
ଆରେ ଯେତେବେଳେ ସେଇ ଅଷ୍ଟମୀ ତିଥିରେ ଆମେ ବନ୍ଦୀ ଘରେ ଯେତେବେଳେ ଜନ୍ମ ନେଲି, କେବଳ ମୋର ଜୀବ ଖାଲି ଥିଲା।
ହଁ।
ଆରେ 10 10ଟା ଶିଙ୍କୁଳି ପଡିଥିଲା, 10ଟା କବାଟ ଲାଗିଥିଲା।
ଲାଗିଥିଲା।
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଗଲେ, ତାର 10 ଦ୍ୱାର ଖୋଲିଗଲା।
ହଁ। ଖୋଲିଗଲା।
ତାର 10 ଶିଙ୍କୁଳି ଛିଡ଼ିଗଲା। ହେଲେ ବାବୁ, ସେନେ କାଣା ହେଲା?
କାଣା ହେଲା?
ଯେତେବେଳେ ସେହି ମଧ୍ୟରୁ ମୁଇଁ ଯେତେବେଳେ ଗୋପ୍ୟ ଗଲି, ସେନେ ଉଗ୍ରସେନ ବୁଢା ଜଗୁଆ କାଁ ବୋଲି ଅଛନ୍?
ଅଛେ, ବୁଢା ଅଛେ। କାଁ ହେଲା?
ଆହୋ ଉଗ୍ରସେନ, ବାଟ ଛାଡ଼।
ନା, ଛାଡ଼ିବି ନାହିଁ।
ଆରେ ଆମେ ଦି ବାପ ଭିଜି ଗଲୁ ନ।
ମରିଯାଅ।
ଏ ଭାଇ, ବାଟ ଛାଡ଼।
ନା, ଛାଡ଼ିବି ନାହିଁ।
ସେହିପରି ଗୋଟେ ଯୁକ୍ତି ହେଲା।
ହଁ।
ତୁମେ କିଏ?
ରାଜାଙ୍କ ଦ୍ୱାରପାଳ।
ତୁମେ କିଏ?
ତୁ କିଏ?
ତୁମେ କିଏ?
ତୁ କିଏ?
ତୁମେ କିଏ ହୋ?
ତୁଇ କିଏ କହବେ?
ଆରେ ସେହିପରି କୃଷ୍ଣଙ୍କର ଉଗ୍ରସେନଙ୍କ ଯୁକ୍ତି।
ହଁ, କହ ତୁ କିଏ?
ଯେତେବେଳେ ତୁମେ କିଏ ବୋଲୁଛ, ତମ ନାଁ ଧରି କୃଷ୍ଣ ଭଗବାନ ତମକୁ ଡାକିଲେ, ତୁମେ କିଏ ବୋଲୁଛ?
ହଁ। କୃଷ୍ଣ ଭଗବାନ।
ହଁ।
ତୁଇ ସେ କୃଷ୍ଣ ଭଗବାନ।
ହଁ।
ତୁଇ ସେ ଅଷ୍ଟମ ତିଥିରେ ଜନ୍ମ ଗ୍ରହଣ କରିଛୁ।
ହଁ।
ବୋଲେ କଂସକେ ମାରବାର ଲାଗି।
ହଁ।
ତୋର ଚତୁର୍ଦ୍ଧା ମୂର୍ତ୍ତି ଟିକେ ଦେଖା।
ଯେତେବେଳେ ମୋର ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେତେବେଳେ ଦେଖିଦେଲେ, ଉଗ୍ରସେନ କେରେ ହେଲେ ଉଗ୍ରସେନ ତ କେରେ ହେଇଦେଲେ।
ହଁ।
ଅନନ୍ତ ନାଗ କାଣା କଲେ ଦେଖ। ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପନେଇ ପାଲା। ଓ ଭାଇଟା କାଣା?
ଏଟା ଅନନ୍ତ ସର୍ପ।
ଆରେ ଲାଲଟା?
ଏଟା ଜିଭ ଲମାଉଛେ, ନାଇଁ ଦେଖବା।
ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପନେଇ ପାଲା। ଅନନ୍ତ ସର୍ପ ଢାଙ୍କି ଦେଲା ରେ, କୃଷ୍ଣର ମୁଡ଼େ ପନେଇ ପାଲା। ଆରେ ଯିଏ କି ମୋର ମା, ଯିଏ କି ମୋର ମା ନାଁଟା ସଂସାର ମିଠା, ଯାକେ ଆଜି ମତେ ଘରେ ଘରେ ପୁରେ ପୁରେ ଜାଣିଲେ।
ଜାଣିଲେ।
ସେ କେହି ଟିଭି ନୁହେଁ, ସେହି ପାୟଲ ଟିଭି।
ହଁ।
ମୋର ବନ୍ଧୁ ଉପସ୍ଥିତ ଅଛନ୍। ଆରେ ବହୁତ ଦୂର ଆସିଛନ୍।
ହଁ।
ସେହି ଭାରତୀ ଟିଭି। ସେ ମୋ ଡୁଙ୍ଗରିପାଲିରୁ ପପୁ ଦାଦା, ଆର୍ କାଁ କାଁ ଟିଭି।
ପପୁ ଦାଦା।
ହେ ବାବୁରେ, ଏଛେନ୍ କୃଷ୍ଣଙ୍କର 10 ଅବତାର କହେମା।
ହଁ। କହେମା।
କୃଷ୍ଣଙ୍କର ବହୁତ ରୂପ ହେଲେ କୃଷ୍ଣଙ୍କର 10 ଅବତାର ଟିକେ
କହେମା।
ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର।
ଆହା, ମୁଇଁ ତ ହେଲି ଦଶ ଅବତାର।
ମୁଇଁ ତ ହେଲି କେତେ ଅବତାର।
ମୁଇଁ ତ ହେଲି ଦଶ ଅବତାର।
ବୁଝ ଧେନୁ ପାଚେ ବଛା ଗୁମେ କ୍ଷୀର ଲୋଭ ସେହି ପରି ଭାବ ମୋର।
ଯାହା।
ଲୋ ବାବୁ, ମୁଇଁ ତ ଭକତ ହିତେ ମାୟା ଜଗତ ମୁଇଁ ହେଲି କେତେ ଅବତାର। ମୁଇଁ ତ ହେଲି ଦଶ ଅବତାର। ମୁଇଁ ତ ହେଲି କେତେ ଅବତାର। ବୁଝ ଧେନୁ ପାଚେ ବଛା ଗୁମେ କ୍ଷୀର ଲୋଭ ସେହି ପରି ଭାବ ମୋର। ହେଲା ବାବୁ, ସେହି ମୋର ଆଜ୍ଞା ଠିକ କହିଛନ୍। ହେଲେ ଯଦି ଗିଲାସରେ ଯଦି ପାଣି ଫୁଲ ହେଲେ କେନେ ପଡବା? ପ୍ରଭୁ ଖରାପ ନି ଭାବବେ ସା, ସିଓର ଗାଇଦେମି। ହେଲେ ବାବୁ, ହେଲେ ସେହି ମୋର ଆଜ୍ଞା ବୁଝି ପାରିଲେ। ହେଲେ କାଁ ବୋଇଲେ?
କାଁ ବୋଇଲେ?
ମୀନ ରୂପେ ମୁଇଁ ବେଦ ଧରିଲି, କଚ୍ଛପେ ବହିଲି ମେରୁ। ମୁଇଁ ତ କଚ୍ଛପେ ବହିଲି ମେରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। ବରାହ ରୂପରେ ଧରିତ୍ରୀ ଧରିଲି ରାକ୍ଷସଙ୍କ କବଳରୁ। କାଁ ହେଲା ଯେ ଧରଲ?
କାଁ ହେଲା ଯେ?
ଯେତେବେଳେ ଏହି ପୃଥିବୀକେ ରାକ୍ଷସ ମାନେ ନେଇକି ସମୁଦ୍ରରେ ଝପେଇ ଦଉଥିଲେ।
ହଁ, ହଁ, ହଁ। ଝପେଇ ଦେଇଥିଲେ।
ଦିନେ କୃଷ୍ଣ ଭଗବାନ କାଣା କଲେ?
କାଁ କଲେ?
ବରାହ ରୂପ ଧରି ଏହି ପୃଥିବୀକେ ରକ୍ଷା କରିଥିଲେ।
ହଁ, ହଁ, ହଁ।
କୃଷ୍ଣ ଭଗବାନ କାଣା ନି କରି ଆର୍ ଫେର କଲେ।
ସବୁ କାଁ ବୋଲେ?
କାଣା କଲେ?
ହଁ, ହଁ, ହଁ।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ବାବୁ, କାଁ ହେଲା ଯେ ନୃସିଂହ ରୂପରେ ହିରଣ୍ୟକୁ ଚିରିଲି?
କାଁ ହେଲା ଯେ?
ସେଥିରେ ବି ଗୋଟେ ଭାବର ଅର୍ଥ ଅଛି।
ଅଛି।
କାଁ ହେଲା?
ହଁ।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି, ମୁଇଁ ହିରଣ୍ୟକୁ ଚିରି। ବାବୁ, କାଁ ହେଲା ଯେ ଚିଲ୍ଲି?
ହଁ। କାଁ ହେଲା ଯେ?
ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର।
ନାମ ପ୍ରହ୍ଲାଦ ଅଟେ ତାର।
ମୁଇଁ ତ ଭକ୍ତଙ୍କୁ କଲି ଉଦ୍ଧାର।
ନାମ ପ୍ରହ୍ଲାଦ ଅଟେ ତାର।
ବୁଝ ଧେନୁ ପାଶେ ବଛା ଗୁମେ କ୍ଷୀର ଲୋଭେ ସେହି ପରି ଭାବ ମୋର। ହେଲେ ସେହି ଆଜ୍ଞା କୃଷ୍ଣ କଳାରେ ମନମୁଗ୍ଧ ହେଲେ।
ହଁ।
50 ଟଙ୍କା ଅର୍ପଣ କଲେ। ଆମର ବନ୍ଧୁ ତାମିଲ ମେଛା ଧରି 30 ଟଙ୍କା ଅର୍ପଣ କଲେ।
ହଁ, ହଁ, ହଁ। ଦେଲେ, ଦେଇଛନ୍ତି।
ହେଲେ ସିଓର ଗାଇଦେମେ ତ। ହେଲେ ମୋର ଭାଇ ଫେର ଗୋଟେ ମତେ 50 ଟଙ୍କା ଦେଇଥିଲେ।
ହଁ, ହଁ।
ସିଓର ଗାଇମି, ସିଓର ଗାଇମି।
ହଁ, ହଁ।
ହେଟା ଜାଗା ଜାନି ଗାଇସି ରେ ଭାଇ।
ନା ବୋ, ହେ ଗୁଟେ ଆଙ୍ଗୁଠି ଦେଖାବାଟା କାଣା ଏଇଟା?
ଓକେ ପରେ ଲାଇକ୍।
ଓ, ଏଇଟା ଲାଇକ୍ କଲୁ ତାର
ଲାଇକ୍, ଲାଇକ୍। ସବୁବେଳେ କାଁ ହସି?
ଇଟା ହଉଛେ ବିସ୍କୁଟ ହସି।
କାଣା ହସି ଦେଖ? ହେ ରେ ବାବୁ, ସେନ ଫେର କାଣା ହେଲା?
ହଁ। କାଣା ହେଲା?
ବାମନ ରୂପେ ମୁଇଁ ବଳିକୁ ଚାପିଲି, ପରଶୁରାମ କ୍ଷତ୍ରୀ ଶୂନ୍ୟ।
କଲେ ମନୁ ଏହି ଜାଗାରେ
ଆର୍ ବଡ଼ ଦନି ନି ନବଲା।
ବରଦାନୀ କେହେ ନେଇ ହୁଏଲେ।
ହଁ ହଁ।
আর ସେ ଗର୍ବ କରିଥିଲେ ବୋଲି ସେହି ନାଭି କମଳରୁ ସେହି କୃଷ୍ଣ ଭଗବାନ ଗୋଟେ ପାଦ ବହରେଇ ପାତାଳ ଉପରେ ଚାପିଦେଲେ।
ହଁ ହଁ। ହଁ ହଁ। କୃଷ୍ଣ ଭଗବାନ ବାମନ ରୂପ ଧରିକି ଦାମ ମାଗିଗଲେ।
ପାତାଳ ଉପରେ ଚାପିଦେଲେ।
ଚାପିଦେଲେ।
ହେଲେ ବଲି ରାଜା ବି ପୁଣ୍ୟ ହେଲେ।
ହଁ ହଁ।
ହେଲେ କାଣା ହେଲେ?
କାଁ ହେଲା?
ମୁଇଁ ତ ଉଷସୀ ବିମୋହି ଭାବ ରାମ ଚରଣ ପଶେ ବୟର ବୁଝ ଧେନୁ ପାଶେ ବଛା ତୁମେ କ୍ଷୀର ଲୋଭେ ସେହି ପରି ଭାବ ମୋର। ସେନେ ଫେର କାଣା ହେଲା?
ହଁ।
ଆରେ ଭାଇ, ଗୀତର ଭାବର ଅର୍ଥ ଥିବା କିଛି ମୋର ଶିକ୍ଷିତ ଆଜ୍ଞା ମାନେ ବୁଝିପାରବେ।
ବୁଝିପାରୁଥିବେ। ହଁ ହଁ।
ଗୀତ ଗାଇବୁ ଆଉ ସମ୍ବଲପୁରୀ ଜାଗା ଜାନିକି ଦେବୁ।
ହଁ।
ହେଲେ ଭାଇ,
ହଁ ହଁ।
ରଙ୍ଗାଧର ନାମ ମଦ